ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ନାଟମଣ୍ଡପରେ ଆରମ୍ଭ ହେବାକୁ ଯାଉଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ନୂଆବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ଏ ବ୍ୟବସ୍ଥାକୁ ଘୁଞ୍ଚାଇ ଦିଆଯାଇଛି। ଚଳିତ ମାସ 20 ତାରିଖ ପରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରାଯାଇଛି। ସେପଟେ ଏହି ନୂଆ ବ୍ୟବସ୍ଥା ପୂର୍ବରୁ ଭୁବନେଶ୍ୱରରେ ଏହି କାଠ ରାମ୍ପ ନିର୍ମାଣ ଚାଲିଛି। ଦିଲୀପ ଖଟେଇ ଏହି କାମ ନିର୍ମାଣ କରୁଛନ୍ତି ଏବଂ କାଠ ରାମ୍ପ ନିର୍ମାଣ କରୁଛନ୍ତି ବୋଲି ଜଣାପଡ଼ିଛି। ସିଡ଼ି ଭଳି ଏକାଧିକ କାଠ କୁନ୍ଦରେ ଏହି ରାମ୍ପ ନିର୍ମାଣ କରାଯାଉଛି। ମଝିରେ ସାଦା ପଟା ଲଗାଯାଇଥିବା ବେଳେ ଦୁଇ ପାର୍ଶ୍ୱରେ କାଠ କୁନ୍ଦ ଲାଗୁଛି ଏବଂ ନାଟମଣ୍ଡପର ନୂଆ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଭକ୍ତମାନେ ସାତ ପାହାଚଠୁ ନାଟମଣ୍ଡପରେ ପ୍ରବେଶ ପରେ ଗରୁଡ଼ ସ୍ତମ୍ଭଙ୍କୁ ମୁଣ୍ଡିଆ ମାରି ହୁଣ୍ଡି ଥିବା ସ୍ଥାନରୁ ଧାଡ଼ିରେ ପ୍ରବେଶ କରିବେ। ଭକ୍ତଙ୍କ ପାଇଁ 6ଟି ଧାଡ଼ି କରାଯିବ। ପ୍ରଥମ 3 ଧାଡ଼ି ମହିଳା, ବୃଦ୍ଧା, ଶିଶୁ ଆଦିଙ୍କ ପାଇଁ ରହିବ। ଅବଶିଷ୍ଟ 3 ଧାଡ଼ି ପୁରୁଷଙ୍କ ପାଇଁ ରହିବ। ପ୍ରତି କାଠ ରାମ୍ପର ଉଚ୍ଚତା ଅନ୍ୟଠୁ 4 ଇଞ୍ଚ ଉଚ୍ଚରେ ରହିବ। ଏ ଅନୁସାରେ ଆଗରେ ଭକ୍ତମାନେ ରହିଲେ ବି କାଠ ରାମ୍ପରେ ଯାଉଥିବା ଭକ୍ତ ମହାପ୍ରଭୁଙ୍କୁ ଦର୍ଶନରେ କୌଣସି ଅସୁବିଧା ହେବନି।